ନମସ୍କାର, ଜୟ ଜଗନ୍ନାଥ। ନବବର୍ଷର ଅଭିନନ୍ଦନ ଏବଂ ସମସ୍ତେ ଆସନ୍ନ ଯେଉଁ ଚାଲିଛି କରୋନା ଓମିକ୍ରନ୍, ସେ ସବୁଥିରୁ ଆପଣ ଏବଂ ଆପଣ ପରିବାର କେହି ସଂକ୍ରମିତ ନ ହୁଅନ୍ତୁ। ଆପଣମାନେ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଯାହା କରନ୍ତୁ, କିନ୍ତୁ ସାମାଜିକ ଦୂରତା ନ ରଖିଲେ, ପ୍ରୋଟୋକଲ୍ ନ ମାନିଲେ ଆମ ପାଇଁ ଅସୁବିଧା ହେବ। ଏକରେ ଚିନ୍ତାଗ୍ରସ୍ତ ହେଇକି ଅଛେ, ଆଉ ଯଦି ତା ଦେହରେ ଚିନ୍ତାଗ୍ରସ୍ତରେ ଗାଡ଼ି ମାଲିକ ହେଇକି ଗୋଟେ ପାପ କରିଛେ, ଯେଉଁଥିରେ କି ଆମେ ଆଜି diabetes, heart problem, BP, sinus, ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେଇଗଲେଣି। ତେଣୁକରି ଆପଣମାନେ ସମସ୍ତେ ଅନୁରୋଧ, ସମସ୍ତେ ସବୁ ଜିନିଷ ମେଣ୍ଟେନ୍ କରି ରୁହନ୍ତୁ। ବନ୍ଧୁଗଣ, ଆସନ୍ତା 28 ତାରିଖ, 28 ତାରିଖ ବେଳକୁ ଆମେ ଭୁବନେଶ୍ୱରରେ ଯେତେ ଫାଇନାନ୍ସ କମ୍ପାନୀ ଅଛି, ତାଙ୍କ ସହିତ ଯାଇକି ଆଉ ଥରେ କଥା ହେବା। 2 ଦିନ ପାଇଁ ସମୟ ଦେବା। 2 ଦିନ ପାଇଁ ଭୁବନେଶ୍ୱର ରହିକି ସମୟ ଦେବା। ଗୋଟେ ସମବେତ ଭାବରେ ସମସ୍ତେ ମିଶିକି ଆମେ ବ୍ୟାଙ୍କ ବାଲାଙ୍କ ସହିତ କଥା ହେଇକି ଆମର କେମିତି ଆଉ ଥରେ, କାରଣ ସିଏ ଆମକୁ ଯେଉଁ ସମୟ ଦେଇଥିଲେ, ଆମେ ଯେଉଁ ଗାଡ଼ି ଲିଷ୍ଟ ଦେଇଥିଲେ, ସେ ଅନୁସାରେ 6 ମାସ ଟାଇମ୍ ନେଇଥିଲେ ତାଙ୍କଠୁ ଆମେ। କିନ୍ତୁ 6 ମାସଟାକୁ ସେମାନେ 3 ମାସ ଆଉ ରିକ୍ୱେଷ୍ଟ ଆଉ ଗୋଟେ ମାସ, 4 ମାସ ପାଇଁ ସେମାନେ କରିଥିଲେ, ଯେଉଁଟାକି ଆମେ ସେପ୍ଟେମ୍ବର 7 ତାରିଖ ଦିନ ତାଙ୍କ ପାଖରେ ସବୁ ବ୍ୟାଙ୍କରେ ଚଢ଼ଉ କରିଥିଲେ, କଥାବାର୍ତ୍ତା କରିଥିଲେ ଏବଂ ସେ ଅନୁସାରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 4 ମାସ ଆମର ରହିଲା। ଅଗଷ୍ଟ ମାସରୁ ପୁଣି ସେମାନେ ଆଉ ଥରେ ପିକଅପ୍ ଆରମ୍ଭ କରିଛନ୍ତି। କିନ୍ତୁ ଆମର ଯେଉଁ ଲିଷ୍ଟେଡ଼ ଗାଡ଼ି ଦେଇଥିଲେ, ଯେଉଁ ପାଖାପାଖି 172, 178 ଗାଡ଼ି ଯେଉଁ ଲିଷ୍ଟ ଦେଇଥିଲେ, ସେ 78 ଗାଡ଼ିକୁ ସେମାନେ ହାତ ମାରି ନାହାନ୍ତି। ୟା ଭିତରେ ଆମେ ରିଲିଜ୍ କରିଛେ ଯେଉଁ ଟୋଟାଲ ଗାଡ଼ି, ଆମ ଭାଇମାନଙ୍କର ଯେଉଁ ଗାଡ଼ି ସବୁ ସିଜ୍ ହେଇଥିଲା, ରିପୋ ହେଇଥିଲା, ଆମେ ଜାଣିବା ଭିତରେ ପାଖାପାଖି 350 ଗାଡ଼ି ରିପୋ ହେଇଛି। ଆମେ ତା ଦେହରୁ 288 ଖଣ୍ଡ ଗାଡ଼ିକୁ ଆମେ ରିଲିଜ୍ କରାଇ ପାରିଛେ। ଆଉ ଗାଡ଼ି ଗୁଡ଼ିକ ବି ଅଛି। ତ ତା ଭିତରୁ କିଛି ଆମର ଅନୁରୋଧ, କିଛି ପାଟିତୁଣ୍ଡ, କିଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଜରିଆରେ ଏଇଭଳିଆ ଭାବରେ ଆମେ ତାକୁ ରିଲିଜ୍ କରେଇଛେ। ଏବଂ ଆଉ କେତେ ପ୍ରତ୍ୟେକ ଦିନ ବ୍ୟାଙ୍କ ବାଲାଙ୍କ ସହ କଥା ହେଇ ହେଇ ନିଜକୁ ବି ଆଉ କେତେ ତାଙ୍କ ସେ ଝଗଡ଼ା କରିବୁ, ଲଫଡ଼ା କରିବୁ, ଯାହା ବି ହଉ, କିନ୍ତୁ ପ୍ରତ୍ୟେକ ଦିନ ଆମ ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଦିନ ଆମ ସଂଘ ତରଫରୁ କୌଣସି ନା ଆମେ ଲାଷ୍ଟ 26, 24 ତାରିଖ ଦିନ, ଡିସେମ୍ବର 24 ତାରିଖ ଦିନ ମାନ୍ୟବର ବବି ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପାଖରେ ଭେଟି, ସେଦିନ ଆସିଥିଲେ ଆମର ଭଦ୍ରକରୁ ରାଜୁ ଭାଇ, ପାରାଦୀପରୁ ଆସିଥିଲେ ଫିରୋଜ ବାଦଶାହ ଭାଇ, ଯାଜପୁରରୁ ଆସିଥିଲେ ନାୟକ ଭାଇ ଆସିଥିଲେ। ମୁଁ ସେଠି ଥିଲି। ଯାଉ ସେଠି ଫୋନ୍ ଫାନ୍ କରି କଥାବାର୍ତ୍ତା ହେଇଥିଲୁ। ଏବଂ ଆମର ତାପରେ 30 ତାରିଖ ଦିନ ଗୋଟେ ବୈଠକ ଥିଲା ସେକ୍ରେଟେରିଏଟ୍ରେ, ରେଭିନ୍ୟୁ ସେକ୍ରେଟାରୀ ଆଉ ପ୍ଲସ୍ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସହିତ ବି ଏଗେନ୍ ମିଟିଂ ଥିଲା। ଆମର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଟ୍ୟାକ୍ସ ଏକ୍ସଟେନସନ୍ କରିବା ପାଇଁ, ଏବଂ ମେନ୍ ଆମର ଫୋକସ୍ ଯେଉଁଟା ଥିଲା ଯେ ମାର୍ଚ୍ଚ 2020ରୁ, ମାନେ ଏପ୍ରିଲ 1, 2020ରୁ ଟିଲ୍ ଡେଟ୍ ଯେଉଁ ପେନାଲ୍ଟି ଗୁଡ଼ାକ ଅଛି, ସେ ପେନାଲ୍ଟି ଗୁଡ଼ାକ ଆମକୁ ଛାଡ଼ କରିବା ପାଇଁ। ତ ସେଇଟା ଲେଖାଯାଇଛି। ତା ଭିତରେ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଟକିଛି, ଫାଇନାନ୍ସ ରେଭିନ୍ୟୁରେ ଅଟକି ରହିଛି, ଯାହାଫଳରେ ରେଭିନ୍ୟୁ ସେକ୍ରେଟାରୀଙ୍କ ସହିତ ବସିବା ନିହାତି ଆବଶ୍ୟକତା। କିନ୍ତୁ ଆମ ଦୁର୍ଭାଗ୍ୟ, ଏକଦମ ଶେଷ ମୁହୂର୍ତ୍ତରେ, ଏକଦମ ଲାଷ୍ଟ ଯେଉଁଦିନ ମିଟିଂ ହେବ ସେଇଦିନ, ତା ପୂର୍ବଦିନ ଆମର ବବି ଭାଇ ଯାଇଥିଲେ, କୋରାପୁଟ ଯାଇଥିଲେ। କୋରାପୁଟ ତା ପରଦିନ ପାଗ ଖରାପ ପାଇଁ ଫେରି ପାରିଲେନି।
ହେଲିକପ୍ଟରରେ। ତ ତା ପରଦିନ ଆମର ମିଟିଂଟା ଯେଉଁ ଥିଲା, ସେଇଟା ପୁଣି ଏକ୍ସଟେନସନ୍ ହେଲା। ଏକ୍ସଟେନସନ୍ ପୁଣି ଯେତେବେଳେ ହେବ ଆସିଲା, 4ଟା ବେଳୁ ମିଟିଂ ଅଛି, ଗୋଟେ ବେଳୁ ଫୋନ୍ ଆଇଲା ଯେ ସମସ୍ତଙ୍କ ଟ୍ରାନ୍ସଫର୍ ହେଇଯାଇଛି। ତେଣୁକରି କହିଲେ ନୂଆ ଲୋକ ଆସିବ, ସିଏ ଆଗ ଡିପାର୍ଟମେଣ୍ଟରେ ବସିବ, ବୁଝିବ, ତାପରେ ଆମେ କାମ କରିବା। ତ ନୂଆ ବର୍ଷ ଚାଲିଥିଲା, ଏଇ ଭିତରେ ଆସିଲା। ତେଣୁକରି ଆଉ 2-3 ଦିନ ଭିତରେ ବୋଧେ ତାଙ୍କ ସହିତ ଆମର ମିଟିଂଟା ହେବ ଏବଂ ବବ ଭାଇ ନିଜେ ବି ପର୍ସନାଲି ଫୋନ୍ କରିକି ପାଞ୍ଚଟି କଲେକ୍ଟରଙ୍କୁ କଥା ହେବେ ଆମ ପ୍ରେଜେଣ୍ଟରେ ଏବଂ ଆମକୁ ସେଠୁ ପଠେଇବେ କହିଛନ୍ତି। ଆମେ ଯାଇ କଥା ହେବୁ ତାଙ୍କ ସହିତ। ସେଥିରେ ଆମର ସୁନ୍ଦରଗଡ଼ କଲେକ୍ଟର, ଝାରସୁଗୁଡ଼ା କଲେକ୍ଟର, ଅନୁଗୁଳ କଲେକ୍ଟର, କେଉଁଝର କଲେକ୍ଟର, ଯାଜପୁର କଲେକ୍ଟର, ଏତିକି କଲେକ୍ଟରଙ୍କୁ ଭେଟି ଆମର ଯେଉଁ ରେଟ୍ଟା ନୂଆ ଟ୍ରାନ୍ସପୋର୍ଟ, ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର IPS Arun Bothra sir ଯେଉଁଟା ଲାଗୁ କରେଇଥିଲେ, ସେଇଟାକୁ ଆମେ ଷ୍ଟ୍ରିକ୍ଟଲି ଇମ୍ପୋଜ କରିବା ପାଇଁ କଲେକ୍ଟରମାନଙ୍କୁ ଭାଇ ବସି କଥା ହେବେ କହିଛନ୍ତି, କମିଟମେଣ୍ଟ କରିଛନ୍ତି। ସେ ଅନୁସାରେ ଆମେ ବି ବସିବା, କଥା ହେବା ତାଙ୍କ ସହିତ। ଆଉ ତା ଭିତରେ କିନ୍ତୁ ଗାଡ଼ି ଏବେ ଚାଲିବ, ଏବେ ଗାଡ଼ି ଚାଲିବା ଟାଇମ୍ ଆସିଲାଣି। କିନ୍ତୁ ଆମେ ଯଦି ବର୍ତ୍ତମାନ ବ୍ୟାଙ୍କ ବାଲାଙ୍କୁ ଟିକେ ତାଙ୍କୁ ଟିକେ ନ ଅଟକେଇବା, ତେବେ ଆସନ୍ତା ଦିନରେ ପୁଣି ଆମର ବ୍ୟାଙ୍କ ବାଲା ଆମ ଗାଡ଼ି ଲୋଡ଼ କରିକି ଆଇଲା, ଆମ ଗାଡ଼ି ଗୁଡ଼ା ଭିଡ଼ିକି ନେଇଯାଉଛନ୍ତି। ତେଣୁ ସେଇ ଅନୁସାରେ ଆମେ ଷ୍ଟେପ୍ ନେବା। ଆପଣମାନେ ଯାହା ଯାହା କାମ ଅଛି, ସବୁ କାମ ଡିସେମ୍ବର ସରି ଜାନୁଆରୀ 28 ତାରିଖରେ ଚେଷ୍ଟା କରନ୍ତୁ। ସମୟ ହୁଏତ ଚେଞ୍ଜ ହେଲେ ବି ମୁଁ ଆପଣଙ୍କୁ ଜଣେଇବି। ଆପଣ ସମସ୍ତେ ଆସିକି ପହଞ୍ଚିବେ ଭୁବନେଶ୍ୱରରେ। ଆମେ ସେଇ ହିସାବରେ ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ବ୍ୟାଙ୍କ ମାନେ ଅଛନ୍ତି, ଆମେ ତାଙ୍କୁ ଆମର କାଗଜପତ୍ର ଦେଇ ତାଙ୍କ ସହିତ କଥାବାର୍ତ୍ତା କରି ଆଉ ମାତ୍ର 3 ମାସ ଟାଇମ୍ ଦେବା। ତାଙ୍କୁ କହିବା ମାର୍ଚ୍ଚ ମାସଠୁ ଆଉ କିଛି, ମାର୍ଚ୍ଚ ମାସ ଅନୱାର୍ଡ଼ସ୍, ଏପ୍ରିଲ ମାସଟା କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଏମିତି ଗୋଟେ ସିଷ୍ଟମ୍ କରନ୍ତୁ, ଆମର ଯେଉଁ ପଇସା ଫେଲୁଅର୍, କାହାର 8ଟା, କାହାର 15ଟା, କାହାର 12ଟା କିସ୍ତି ବି ଫେଲ୍ ଅଛି, ସେଗୁଡ଼ା କେମିତି ଆମେ ସିଷ୍ଟମେଟିକରେ କରିପାରିବା, କ'ଣ କରିପାରିବା, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରି ପୁଙ୍ଖାନୁପୁଙ୍ଖ। ତାପରେ ଗୋଟେ କ'ଣ ସମବେତରେ ନଗଲେ, ଗୋଟେ ଏକାଠି ନଗଲେ ବି ଏ ଜିନିଷର ଏତେଟା ଇମ୍ପାକ୍ଟ ଫଳପ୍ରଦ ରହୁନି। ତେଣୁକରି ଆମେମାନେ ସମସ୍ତେ ଡିସେମ୍ବର ଏ ଯେଉଁ ଜାନୁଆରୀ 28 ତାରିଖ ଦିନ ଆମେ ସମସ୍ତେ ଭୁବନେଶ୍ୱରରେ ଭେଟ ହେବା। ଆପଣମାନେ ସେଇ ହିସାବରେ ସମସ୍ତେ ଆସନ୍ତୁ, ଆସିକି ଆମେ କଥାବାର୍ତ୍ତା ହେବା। ବ୍ୟାଙ୍କ ବାଲାଙ୍କୁ ସ୍ପେସିଆଲି ଆମେ ବ୍ୟାଙ୍କ ବାଲାଙ୍କୁ ଏବେ ଅଟକେଇବା। କାମ ତ ହେବ, ଏକ୍ସପୋର୍ଟ ଅର୍ଡ଼ର ଆସିଲାଣି, ଧୀରେ ଧୀରେ ଏବେ ଏକ୍ସପୋର୍ଟ ଅର୍ଡ଼ର ଆରମ୍ଭ ହେବ, ଚାଲିବ। ଏବେ ଏକ୍ସପୋର୍ଟ ଚାଲିଛି, ଚାଲିନି କ'ଣ, ଚାଲିଛି। ଡେଲି ଡେଲି ଟ୍ରେନ୍ ଲୋଡ଼ିଂ ଚାଲିଛି, ହେଲା କି? ତେଣୁକରି ଟ୍ରେନ୍ ଲୋଡ଼ିଂ ଚାଲିଛି, ସେ ଚାଲୁ ଧର, ସେଇଟା ତ ଆମେ ତାକୁ କିଛି ସେଠି ବିରୋଧ କରିପାରୁନୁ ଏକାଠି। କିନ୍ତୁ କମ୍ ସେ କମ୍ ବ୍ୟାଙ୍କ ବାଲାଙ୍କୁ ଆମେ ଅଟକେଇଲେ ମାର୍ଚ୍ଚ ମାସଠୁ ଯେଉଁ ଜୋରସୋରରେ ଚାଲିବ ପୁଣି ଆପଣଙ୍କର ଆଇରନ୍ ଓର୍ ଗୋପାଳପୁର ପୋର୍ଟ ହେଲା, ପାରାଦୀପ ପୋର୍ଟ ହେଲା, ବିଶାଖାପାଟଣାମ ପୋର୍ଟ ହେଲା, ଯେଉଁ ଚାଲିବ, ତ ହୁଏତ ଆମେମାନେ ସମସ୍ତେ ସେତେବେଳେ ଦୁଇ ପଇସା କମେଇକି ଆଜି ଯେଉଁ ଆମର ନେଗେଟିଭ୍ ମାଇନସ୍ ଆସିଯାଇଛି ଆକାଉଣ୍ଟ, ଯେଉଁ ଆମେ ଯେଉଁ ଅଶାନ୍ତିରେ ଅଛେ, ସେଥିରୁ ନିଜକୁ କିଛି ମାତ୍ରାରେ ବଞ୍ଚିବାକୁ ଚେଷ୍ଟା କରିବା। ତ ଆପଣମାନଙ୍କର ଅପେକ୍ଷାରେ ରହିଲି। ଆଉ ଥରେ ନୂତନ ବର୍ଷର ଅଭିନନ୍ଦନ। ଆଉ ଥରେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆପଣ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ। ଆଟଲିଷ୍ଟ ଗାଡ଼ିରୁ ତ ମରିଗଲେଣି ଆମେ, କମ୍ ସେ କମ୍ କୋଭିଡ଼ରୁ ନ ମରିକି କୋଭିଡ଼ରେ ବଞ୍ଚନ୍ତୁ, କମ୍ ମଲାବେଳେ କମ୍ ସେ ପରିବାର ଲୋକ ଦେଖିବେ। ଆଉ ଜଣେ ଜଣେ ଭାଇ କହୁଛନ୍ତି ଯେଉଁମାନେ କି ଭାଇ ଆଉ ପାରୁନି, ଆଉ ସୁଇସାଇଡ଼ କରିଦେବା, ଇଏ କରିଦେବା, ସେଥିରେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ନାଇଁ, ଏ ଗାଡ଼ିଟା ପାଇଁ ଆମ ପରିବାର ଲୋକ କାହିଁ ବର୍ବାଦ ହେବେ? ସେଗୁଡ଼ା କିଛି ନାହିଁ। ଆପଣ ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ଆଉ 2 ମାସରୁ 3 ମାସ ଧୈର୍ଯ୍ୟ ରଖନ୍ତୁ। 3 ମାସ ପରେ କାହାକୁ ଫୁର୍ସତ ମିଳିବନି କାହା ସହିତ କଥାବାର୍ତ୍ତା ହେବା ପାଇଁ, ଦେଖା କରିବା ପାଇଁ। କିନ୍ତୁ ତାର ବାଟ ହେଲା ବ୍ୟାଙ୍କକୁ ଆମେ ଆଗ ସେଭ୍ କରିବା। ତେଣୁ ବ୍ୟାଙ୍କ ପାଖରେ ନିଜକୁ ସେଫ୍ଟି କରିବା ପାଇଁ ସମସ୍ତେ, ସବୁ ଟ୍ରକ୍ ମାଲିକ ଭାଇମାନେ, ଯେଉଁମାନେ ଆମ ସଂଘ ସହିତ ବି ଜଡ଼ିତ ନାହାନ୍ତି, ତାଙ୍କୁ ବି ଡାକିବା। ସମସ୍ତଙ୍କୁ ଧରିକି ଜଣ ଜଣକା ମିନିମମ୍ ଦୁଇ ଦୁଇ ଜଣ ମାଲିକଙ୍କୁ ଧରିକି ଆମେ ଗୋଟେ ବିଶାଳ ସଂଖ୍ୟାରେ ଭୁବନେଶ୍ୱରରେ ଯୋଗ ଦେଇକି ଆମେ ତାଙ୍କ ସହିତ ମିଟିଂଟା କରିବା। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।